ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ପାଣି ଆମ ଦେହ ପାଇଁ ଯେତେ ଭଲ ହୋଇଥାଏ, ତାକୁ ଯଦି ଆପଣ ଠିକ୍ ଉପାୟରେ ନ ପିଇବେ ତାହା ମଧ୍ୟ ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଖରାପ ବି କରିପାରେ। ତ ଆୟୁର୍ବେଦ ଅନୁଯାୟୀ ପାଣି ପିଇବାର ନିୟମ ବିଷୟରେ ଆଜି ଆମେ ଜାଣିବା। ଆପଣ ପ୍ରତିଦିନ 8ରୁ 12 ଗ୍ଲାସ୍ ପାଣି ପିଉଛନ୍ତି କି? ଯଦି ନୁହେଁ, ତେବେ ବର୍ତ୍ତମାନ ପିଇବା ଆରମ୍ଭ କରନ୍ତୁ। ପର୍ଯ୍ୟାପ୍ତ ପରିମାଣ ଜଳ ବିନା ଶରୀରରେ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ। ସେହିପରି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ କିପରି ପାଣି ପିଉଛନ୍ତି। ଆୟୁର୍ବେଦର ନୀତି ସୂଚିତ କରେ ଯେ ଯେଉଁଭଳି ଭାବରେ ଆପଣ ପାଣି ପିଇବେ ତାହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ପ୍ରାଚୀନ କାଳରୁ ଆୟୁର୍ବେଦରେ ପାଣି ପିଇବା ସମ୍ବନ୍ଧରେ ଅନେକ ନିୟମ ରହିଛି। ଏହି ସମସ୍ତ ନିୟମ ବର୍ଷ ବର୍ଷ ଧରି ଆମ ସମାଜରେ ପ୍ରଚଳିତ ହେଉଛି। ଜଳ ବା ପାଣି ହେଉଛି ଚେତନାର ଅନ୍ୟ ଏକ ରୂପ। ଏହା ଆମ ଶରୀରରେ ପ୍ଲାଜମା, ସାଇଟୋପ୍ଲାଜମ, ସିରମ, ଲାଳ, ପରିସ୍ରା ଏବଂ ଝାଳ ଭଳି ଅନେକ ରୂପରେ ଅବସ୍ଥିତ। ତେଣୁ ଜୀବନ ବଞ୍ଚାଇବା ପାଇଁ ଜଳ ନିହାତି ଆବଶ୍ୟକ। ଜଳ ବିନା ଆମ ଶରୀରର କୋଷଗୁଡ଼ିକ ବଞ୍ଚିପାରେ ନାହିଁ। ଶରୀରକୁ ସୁସ୍ଥ ରଖିବା ନିମନ୍ତେ ଆୟୁର୍ବେଦିକ ଦ୍ୱାରା ପାଣି ପିଇବା ନିମନ୍ତେ କିଛି ପରାମର୍ଶ ଏଠାରେ ବର୍ଣ୍ଣନା କରାଯାଇଛି। ନମ୍ବର 1, ଛିଡ଼ା ହେବା ପରିବର୍ତ୍ତେ ବସି ପାଣି ପିଅନ୍ତୁ। ବହୁତ ଲୋକଙ୍କ ଅଭ୍ୟାସ ଛିଡ଼ା ହୋଇକି ଡକ୍ ଡକ୍ କରିକି ପାଣି ପିଇଦେବା। ଯଦି ଆପଣ ବି ଏପରି କରୁଛନ୍ତି ତ ଆଜିଠୁ ଆପଣ ବି ହୁସିଆର ହୋଇଯାଆନ୍ତୁ। ସବୁବେଳେ ବସିକି ପାଣି ପିଇବେ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ତାହା ବହୁତ ହି ଲାଭଦାୟକ ହେବ। ଯଦି ଆପଣ ଛିଡ଼ା ହୋଇ ପାଣି ପିଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଖରାପ। ଆୟୁର୍ବେଦ ଅନୁଯାୟୀ ପାଣି ପିଇବାର ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି ଛିଡ଼ା ହେବା ପରିବର୍ତ୍ତେ ବସି ପାଣି ପିଅନ୍ତୁ। ଛିଡ଼ା ହୋଇଥିବା ସମୟରେ ପାଣି ପିଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ଏବଂ କିଡନୀ ବ୍ୟାଧି ସୃଷ୍ଟି ହୁଏ। ଏହି ସମସ୍ୟାର ମୁଖ୍ୟ କାରଣ ହେଉଛି ଛିଡ଼ା ହୋଇ ପାଣି ପିଇବା। ଆପଣ ବସି ପାଣି ପିଇବା ସମୟରେ କିଡନୀ ଅଧିକ ସୁସ୍ଥ ହୋଇଥାଏ, କାରଣ ଆପଣଙ୍କ ମାଂସପେଶୀ ଏବଂ ସ୍ନାୟୁ ପ୍ରଣାଳୀ ଶୀତଳ ହୁଅନ୍ତି। କିନ୍ତୁ ଛିଡ଼ା ହୋଇଥିବା ସ୍ଥିତିରେ ପାଣି ପିଇଲେ ପାଣି ସିଧା ଆଗକୁ ପ୍ରବାହିତ ହୁଏ। ଏହି କାରଣରୁ ମୂତ୍ରାଶୟ ଓ କିଡନୀରେ ଅପରିଷ୍କାର ରହିଯାଏ। ଏହି କାରଣରୁ କିଡନୀରେ ଅନେକ ସମସ୍ୟା ସୃଷ୍ଟି ହୁଏ। ଠିଆ ହେବା ଅବସ୍ଥାରେ ପାଣି ପିଇଲେ ପାଣି ପ୍ରବଳ ବେଗରେ ତଳକୁ ଖସିଥାଏ ଏବଂ ଶରୀରର ସମସ୍ତ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ପହଞ୍ଚି ପାରିନଥାଏ। ନମ୍ବର 2, ଏକା ସାଙ୍ଗରେ ସମସ୍ତ ପାଣି ପିଅନ୍ତୁ ନାହିଁ। ମାନେ ଏକା ସାଙ୍ଗରେ ଡକ୍ ଡକ୍ କରିକି ଆପଣ ପାଣି ପିଇବେ ନାହିଁ। ସର୍ବଦା ଧୀରେ ଧୀରେ ପାଣି ପିଅନ୍ତୁ, ଯେପରିକି ଗୋଟିଏ ଗୋଟିଏ ଢୋକ। ଗୋଟିଏ ଛୋଟ ଢୋକ ପାଣି ପିଇବା ପରେ ନିଶ୍ୱାସ ନିଅନ୍ତୁ। ଯେତେବେଳେ ବି ପାଣି ପିଉଛନ୍ତି ଏହାକୁ ପୁନରାବୃତ୍ତି କରନ୍ତୁ। ଆୟୁର୍ବେଦ ଅନୁଯାୟୀ ଯେତେବେଳେ ଆମେ ଅଳ୍ପ ଅଳ୍ପ ପାଣି ପିଉଥାଉ, ଆମ ପାଟିର ଲାଳ ପାଣିରେ ମିଶିଥାଏ। ଏହା ପେଟରେ ଅମ୍ଳ ବା ଏସିଡ୍ ସନ୍ତୁଳନ କରିବା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହା ଶରୀରର ତିନୋଟି ଦୋଷ ବାତ, ପିତ୍ତ ଓ କଫକୁ ସନ୍ତୁଳିତ କରେ। ନମ୍ବର 3, ଗରମ ପାଣି ପିଅନ୍ତୁ। ଗରମ ମାନେ ହାଲକା ଉଷୁମ ପାଣି, ଯେତିକି ଆପଣଙ୍କ ପାଟି ସକିବ ଖାଲି ହାଲକା ଉଷୁମ ପାଣି, ନଖ ଉଷୁମ ପାଣି ପିଅନ୍ତୁ। ଆୟୁର୍ବେଦ ଅନୁଯାୟୀ ଥଣ୍ଡା ପାଣି, କୋଲ୍ଡ ୱାଟର ଆମ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଖରାପ ଅଟେ। ଯେତେବେଳେ ଆମେ ପାଣି ପିଉଥାଉ, ପାଣିର ତାପମାତ୍ରା ଆମ ଶରୀରର ତାପମାତ୍ରା ସହିତ ସମାନ ହେବା ଉଚିତ। ସାମାନ୍ୟ ଗରମ ବା ଉଷୁମ ହେଲେ ଏହା ଭଲ। ଉଷୁମ ପାଣି ପାଚନ ବା ହଜମ ଶକ୍ତି ବଢ଼ାଏ, ରକ୍ତ ସନ୍ତୁଳନରେ ସୁଧାର ଆଣେ ଏବଂ କୋଷ୍ଠକାଠିନ୍ୟକୁ ରୋକିଥାଏ। ଥଣ୍ଡା ପାଣି କୋଷ୍ଠକାଠିନ୍ୟ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ଟ୍ୟାପ୍ରୁ କେବେ ବି ଗରମ ପାଣି ପିଅନ୍ତୁ ନାହିଁ, ଏଥିରେ ସୀସା ପରି ଦୂଷିତ ପଦାର୍ଥ ଅଧିକ ଥାଏ। ନମ୍ବର 4, ସକାଳେ ଖାଲି ପେଟରେ ପାଣି ପିଅନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ 2-3 ଗ୍ଲାସ୍ ପାଣି, ବିଶେଷ କରି ଗରମ ପାଣି ପିଇବା ଅଭ୍ୟାସ କରନ୍ତୁ। ସକାଳର ପାଟିର ଛେପ ଏକ ଭଲ ଔଷଧ ରୂପେ କାମ କରିଥାଏ, ଯାହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ତେଣୁ ସକାଳର ଛେପ ପକାଇବା ପରିବର୍ତ୍ତେ ଏହାକୁ ଗିଳି ଦିଅନ୍ତୁ। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ମେଟାବଲିଜିମ୍ ବୃଦ୍ଧି ଓ ଓଜନ ହ୍ରାସ କରିବା, କୋଷ୍ଠକାଠିନ୍ୟ ଦୂର କରିବା ଏବଂ ପେଟ ସଫା ରଖିଥାଏ। ମାନେ ଅଧୁଆ ମୁହଁରେ ହିଁ ଆପଣ ପାଣି ପିଇବା ଉଚିତ। ନମ୍ବର 5, ଖାଇବା ପୂର୍ବରୁ କିମ୍ବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏହା ମଧ୍ୟ ପାଣି ପିଇବାର ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଅଧିକାଂଶ ଲୋକ ଭାବନ୍ତି ଯେ ଖାଇବା ସମୟରେ କିମ୍ବା ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ଖାଦ୍ୟ ସଠିକ୍ ଭାବରେ ହଜମ ହେବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଏହି ଅଭ୍ୟାସ ଆପଣଙ୍କ ହଜମ ପ୍ରକ୍ରିୟାକୁ ମନ୍ଥର କରିଥାଏ, ଯାହାଦ୍ୱାରା ଅମ୍ଳତା, ଏସିଡିଟି, ଅପଚ କିମ୍ବା କୋଷ୍ଠକାଠିନ୍ୟ ହୋଇଥାଏ। ଆୟୁର୍ବେଦ ଅନୁଯାୟୀ ଭୋଜନ ପରେ ତୁରନ୍ତ ଅଧିକ ଜଳ ପିଇବା ଦ୍ୱାରା ପାଚନ ବା ହଜମ ପ୍ରକ୍ରିୟା ମନ୍ଥର ହୋଇଯାଏ। ପାଣି ଗ୍ୟାଷ୍ଟ୍ରିକ୍ ରସକୁ ପତଳା କରେ। ଏହି କାରଣରୁ ଖାଦ୍ୟ ସଠିକ୍ ଭାବରେ ପାଚେ ନାହିଁ, ଯାହା ଅମ୍ଳତା, ଅପଚ, ବାୟୁଦୋଷ, ଗ୍ୟାସ୍ ଓ କୋଷ୍ଠକାଠିନ୍ୟର କାରଣ ହୋଇଥାଏ। ତେଣୁ ଖାଦ୍ୟକୁ ସଠିକ୍ ଭାବରେ ହଜମ କରିବା ପାଇଁ ଭୋଜନର 40ରୁ 60 ମିନିଟ୍ ପୂର୍ବରୁ ପାଣି ପିଅନ୍ତୁ ନାହିଁ ଏବଂ ଭୋଜନର 40ରୁ 60 ମିନିଟ୍ ପରେ ପାଣି ପିଅନ୍ତୁ।
ନମ୍ବର 6, ରୂପା ଏବଂ ତମ୍ବା ପାତ୍ରରେ ଗଚ୍ଛିତ ପାଣି ପିଅନ୍ତୁ। ଏବେ ପ୍ରାୟତଃ ଆମ ସମସ୍ତଙ୍କର ଅଭ୍ୟାସ ହେଇଗଲାଣି ପ୍ଲାଷ୍ଟିକ୍ ବୋତଲରେ ପାଣି ରଖି ପିଇବା। ଯାହାକୁ ଦେଖିବେ ସମସ୍ତେ ପ୍ଲାଷ୍ଟିକ୍ ବୋତଲରେ ପାଣି ରଖି ପିଉଛନ୍ତି, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ହି କ୍ଷତିକାରକ। ଆୟୁର୍ବେଦ ଅନୁସାରେ ସର୍ବଦା ତମ୍ବା, କପର ଏବଂ ରୂପା, ସିଲଭର ପାତ୍ରରେ ଗଚ୍ଛିତ ଜଳକୁ ପାନୀୟ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଏହି ପାତ୍ରରେ ଗଚ୍ଛିତ ଜଳର ଶରୀରରେ ଥିବା ତ୍ରିଦୋଷକୁ ବାତ, ପିତ୍ତ ଓ କଫ ସନ୍ତୁଳିତ କରିବାର କ୍ଷମତା ରହିଛି। ଏହା ଜଳରେ ସକାରାତ୍ମକ ସୃଷ୍ଟି କରିଥାଏ। ତମ୍ବାରେ ଅନେକ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିରେ ମଧ୍ୟ କର୍କଟ ରୋଗକୁ ପ୍ରତିହତ କରିବାର ଗୁଣ ରହିଛି। ରୂପା ପାତ୍ରରେ ଥିବା ଜଳ ଶରୀରରୁ ଫ୍ରି ରେଡିକଲ୍ସକୁ ଅପସାରଣ କରିବାର ଶକ୍ତି ରଖିଥାଏ। ଏହି ଜଳ ଅନ୍ତନଳୀରେ ଥଣ୍ଡା ପ୍ରଭାବ ପକାଏ ଏବଂ ହଜମ ପ୍ରକ୍ରିୟାକୁ ସହଜ କରିଥାଏ। ଏହାଛଡ଼ା ତମ୍ବା ପାତ୍ରର ପାଣି ପିଇଲେ ଆପଣଙ୍କ ସ୍କିନ୍ ବି ବହୁତ ହି ଗ୍ଲୋ କରିଥାଏ। ତମ୍ବା ପାତ୍ରରେ ଥିବା ପାଣିରେ ଯଦି ଆପଣ ମୁହଁ ଧୋଇବେ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ଯବାନ ବି ଦେଖାଯିବେ।